ଦେଖନ୍ତୁ, ଆମ ପୋଖରୀରୁ ବର୍ତ୍ତମାନ ମାଛ ଧରା ଚାଲିଛି। ଆଜି ଯିଏ ଆମର ଲିଜ୍ ନେଇଛି ପୋଖରୀ, ସେ ଆଜି ମାଛ ଧରିକି ନେଇଯିବ। କାଲି ମର୍ଣ୍ଣିଂରୁ ଆଣିକି ମୋତେ ଦେବ। ଘରେ ଆଣିକି ସକାଳୁ ସକାଳୁ ଆଣିକି ଦେଲେ ମୁଁ ତାକୁ ରୋଷେଇବାସ କରିକି ଫେରେ ଆମର ସ୍କୁଲରେ ଗୋଲ୍ଡେନ୍ ଜୁବଲି ଅଛି, ଆଉ ତ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଆଉ କାଲି ଯିବୁ। ତ ସେ ଆଜି ମାଛ ଧରିଦେଉଛି। ବର୍ତ୍ତମାନ ଆଣିକି ଦେଖନ୍ତୁ, ମର୍ଣ୍ଣିଂରୁ ପୁରା ମାଛ ଦେଇଗଲାଣି। ତ ମାଛ ରୋଷେଇ କରିଦେଇକି, ଖାଇ ପିଇ ଦେଇକି 4ଟା ବେଳକୁ ବାହାରିବୁ। ସନ୍ଧ୍ୟାବେଳକୁ ଫଙ୍କସନ୍ ଆରମ୍ଭ ହେବ। ଦେଖନ୍ତୁ, ଆମର କେତେ ବଡ଼ ବଡ଼ ମାଛ। ମାନେ ଆମର ଛୋଟ ବି ଅଛି, ବଡ଼ ବି ଅଛି। ବଡ଼ ମାଛ ଗୁଡ଼ା ଟିକେ ମାମୁଁ ଘରକୁ ପଠେଇଦେଲି, ଆଉ ଆମର ଟିକେ ମିଡ଼ିୟମ୍ ସାଇଜ୍ ବି ରଖିଲି, ଆଉ ଆମ ଘରକୁ ବି ପଠେଇଲି। ତ ମାଛ ଏଇ ରୋଷେଇ ସାରିକି ବର୍ତ୍ତମାନ ମୁଁ ବାହାରିଲିଣି। 3ଟା ଖଣ୍ଡେ ହେବ ବର୍ତ୍ତମାନ। ଆଉ ବାହାରିଲି, ଗାଁକୁ ଯିବୁ। ଗାଁରେ ସେଠି ସ୍କୁଲରେ ଫଙ୍କସନ୍ ଅଛି। ସବୁ ଟିଚର୍ମାନଙ୍କୁ ଇନଭାଇଟ୍ କରାହେଇଛି। ତ ସମସ୍ତେ ସ୍କୁଲ ପିଲାମାନଙ୍କୁ ଇନଭାଇଟ୍ କରାହେଇଛି। ସମସ୍ତେ ପ୍ରାୟ ଆସିବେ। କେବେଠୁ ସ୍କୁଲ ଆରମ୍ଭ ହେଲାଣି, 50-55 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଏବେ ତ ଛୋଟ ଦିନ, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ବର୍ତ୍ତମାନ ବାହାରିକି ପାଣିକୋଇଲିରେ ପହଞ୍ଚିଲୁ। ପାଣିକୋଇଲିରେ ଏଇଠି ଭାଇ ଟିକେ ଗାଡ଼ି ରଖିଲେ, ରଖିକି ଟିକେ ଯିବେ ଏଇଖିଣା। ବହୁତ ଜାମ୍ ଅଛି ସନ୍ଧ୍ୟା ଟାଇମ୍ ଟିକେ। ବର୍ତ୍ତମାନ ଭାଇ ଗଲେ, ଯାଉଛନ୍ତି ଟିକେ ମିଠା ଆଣିବେ ଘରକୁ, ଗାଁକୁ ନେଇକି ଯିବେ। ଆଣିକି ବାହାରିବୁ। ଆଉ ମିଠା ଆଣି ସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ। ଆଉ ଏବେ ଆମେ ଆମ ବ୍ରିଜ୍ ହେଇଗଲୁ। ତାପରେ ଆମ ଘର ଆସିଯିବ। ଏବେ ମା ବୈତରଣୀ ବ୍ରିଜ୍ ଏଟା, ଆଖୁଆପଦା ଷଠିପୁର ପରେ ପରେ। ଆପଣମାନେ ତ ଜାଣିଥିବେ ଭଦ୍ରକ ଲାଇନ୍। ବ୍ରିଜ୍ ପାର ହେଲେ ଆମ ଘର ଆସିଯିବ। ଆଉ ଅଳ୍ପ ବାଟ। ଆଉ ବ୍ରିଜ୍ଟା ତ ବହୁତ ହି ବଡ଼ ସେଠି।
ଏଇଠି ତଳକୁ ଗଡ଼ିଆ।
ତ ବର୍ତ୍ତମାନ ଆମ ଘର ପାଖାପାଖି ଆମେ ଗଡ଼ୁଛୁ, ମାନେ ତଥାପି ଘର ଟିକେ ସେଇଠୁ ଟିକେ ଅଳ୍ପ ବାଟ। ବର୍ତ୍ତମାନ ଗଡ଼ିକି ଯାଉଛୁ। ଆଉ ଟିକେ ସମୟରେ ମୁଁ ଆମ ଘରେ ଗାଁରେ ପହଞ୍ଚିଯିବି। ବର୍ତ୍ତମାନ ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଇଏ ମୋ ସାନ ଖୁଡ଼ି, ଆଉ ଆମେ ବାପା, ଇଏ ଦାଦା କି ତିନି ଭାଇ। ଇଏ ହେଲେ ଆମ ସାନ ଖୁଡ଼ି। ଆଉ ଏଇ ଘର ଏବେ ବର୍ଷେ ରିସେଣ୍ଟ ବର୍ଷେ ହେବ ତିଆରି ହେଇଛି। ଆଗେ ତ ଚାଳ ଘର ଥିଲା। ଆମର ବି ସବୁ ମ୍ୟାରେଜ୍ ଚାଳ ଘରରୁ ହିଁ ହେଇଛି। ଚାଳ ଘର ସେତେବେଳେ ଥିଲା, ଖଞ୍ଜା ଘର ଥିଲା। ବର୍ତ୍ତମାନ ସବୁ ଘର ତିଆରି ହେଇଛି। ଆଗକୁ ଭାଇ ବାହାଘର ହେବ। ଆଉ ଇଏ ମୋ ବଡ଼ ପିଇସା, ମୋ ପିଇସି ବି ଆସିଛନ୍ତି, ତାଙ୍କୁ ବି ଇନଭାଇଟ୍ କରାହେଇଛି। ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ଯେଉଁମାନେ ସବୁ ପାଠ ପଢ଼ିଛନ୍ତି। ଘର ଟିକେ ହେଇକି ତାପରେ ବାହାରିବେ ସ୍କୁଲକୁ।
ଏବେ ବାହାରିବା।
ଆଉ ଏଇଟା ଦେଖନ୍ତୁ, ଆମର ଆମ ଦାଣ୍ଡ ପଟ, ବାହାର ପଟ। ତ ସେ ବଡ଼ବାପା ଝିଅ ଆସିଲେ ତାକୁ ନେଇକି ସ୍କୁଲ ଯିବି। ମୋ ପୁଅ କ'ଣ ହେଉଛି। ତ ଆମ ଘର ତ ଦେଖିଲେ। ଏବେ ମୁଁ ସିଏ ତ ମୋ ସାନ ବୋଉ, କୁନି ବୋଉ, ମମି, ଯେତେବେଳେ ଯାହା ଡାକିବା କଥା ଆମେ ଡାକୁ। ବହୁତ ହି ଭଲ ମୋ ଖୁଡ଼ି, ବହୁତ ଭଲ ସେ ତିନି ଜଣ। ତାପରେ ସେଠୁ ଆସି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁ ସ୍କୁଲ ପାଖାପାଖି।
ଏଇଠି ସବୁ ପାର୍କିଂ କରିଛନ୍ତି ବୋଧେ।
ତ ଦେଖନ୍ତୁ, ସ୍କୁଲ କି ସୁନ୍ଦର ସଜାହେଇଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। କେତେ ସୁନ୍ଦର ସଜାହେଇଛି। ସମସ୍ତେ ଆସ୍ତେ ଆସ୍ତେ ପିଲାମାନେ ସବୁ ଆସିଗଲେଣି।
ହଁ।
ଗ୍ରୁପ ଉଠେଇକି ମତେ ଭାଗ୍ୟଶ୍ରୀ କହୁଥିଲା, ଗ୍ରୁପ ଉଠେଇକି ଛାଡ଼ିଲନି ବେ। ହେଇ ବା ଆଇଲୁ।
ମୋ ସାଙ୍ଗ ତାର ଗେଟ୍ ପାଖରେ ୱେଟ୍ କରିଛି।
ଆମେ
ତ ପହଞ୍ଚିଗଲୁଣୁ ପାଖାପାଖି।
ଏଇ ବା ଆସିନଥିଲା, ଆସିକି ପହଞ୍ଚିଲାଠୁ।
ଏଇ ମୋ ସାଙ୍ଗ।
କିଏ ରହିବଲୋ କାଲି ମେନେ? ତୁ କହିଲୁନି ବା ସେ କଥା, ମୁଁ କାଲି ଆଇଥାନ୍ତି।
ବଢ଼ିଆ ଲାଗୁଛି। ଆଗେ ତ କେତେ କେତେ ବଣ ଜଙ୍ଗଲ ଟାଇପ୍ର ଥିଲା ସ୍କୁଲ। 2004 ମୁଁ ଯେ ମେଟ୍ରିକ ଆମେ ପାସ୍ ଆଉଟ୍, ଆଉ କେତେ ଇଏ ଥିଲା। ଏବେ ତ ଭିଆରଡି କାମ ପରେ ସବୁ ଭଲ ହେଇଗଲାଣି, ଆହୁରି ଉନ୍ନତି ହେଇଗଲାଣି ସ୍କୁଲର। ତାପରେ ସବୁଜ ବାହିନୀ, ଆମର ଜଣେ ସାର୍ ଥିଲେ, ସେ ବହୁତ ସବୁଜ ବାହିନୀକୁ ଭଲ ପାଆନ୍ତି। ତ ଚାରିଆଡ଼େ କହିବେ ଖାଲି ଗଛ ଲଗା, ସବୁଆଡ଼େ ଖାଲି ଗଛ ଲଗା। ତ ଏବେ ସେ ଆଉ ନାହାନ୍ତି।
କୋଉଠି ଅଛୁ ତୁ?
ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ତ ବହୁତ ଆମେ ବହୁତ ଦୁଃଖ କଲୁ। ତାଙ୍କ ପ୍ରତିମୂର୍ତ୍ତି ବି ଆମର ଅଛି। ଆଉ ତ ବର୍ତ୍ତମାନ ଆମେ ଏଇଠୁ କାର୍ଡ଼ ଖଣ୍ଡ ଖଣ୍ଡ ଦଉଛନ୍ତି, ଏଥର ପକେଇକି ସବୁ ଆଉ ସ୍କୁଲ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିବ। ଆଉ ଆଜି ବେଶୀ କିଛି ଫଙ୍କସନ୍ ନାହିଁ, କାଲି ତାଙ୍କର ପ୍ରୋଗ୍ରାମ୍ ହେବ। ଆଜି ପିଲାମାନେ ସମସ୍ତେ ପ୍ଲାଷ୍ଟିକ୍ ହେଇଯାଇଛି। ଆଉ ନହେଲେ ସବୁ ମନ୍ତ୍ରୀ, ଏମଏଲଏ ଏମାନେ ସବୁ ଆସୁଛନ୍ତି, ଯାହା ଭାଷଣ ଫାଷଣ ଆଜି ସେମାନେ ଦେଇଛନ୍ତି। ଆଉ ପ୍ରୋଗ୍ରାମ୍ ବେଶୀ କିଛି ଆଜି ପ୍ରୋଗ୍ରାମ୍ ହେଇନି। ଏମିତି ବି ଅଛି। ହେଲା ପରେ ରାତିକି କଲଚରାଲ୍ ପ୍ରୋଗ୍ରାମ୍ ହେବ। ଅଳ୍ପ ସମୟ ରହିକି ପଳେଇବୁ। ଇଏ ହେଲା ଆମର ଗୋଟେ ସାଙ୍ଗ।
ଗେଷ୍ଟଙ୍କ ପାଇଁ ପାଣି ବୋତଲ।
ଆମ କ୍ଲାସମେଟ୍, ସେ ଦୁଇ ଜଣ ଏକା କ୍ଲାସମେଟ୍, ମ୍ୟାରେଜ୍ କରିଛନ୍ତି, ତାଙ୍କର ଲଭ୍ ମ୍ୟାରେଜ୍। ଏଇଠି ଟିକେ ବସିବୁ, ତାପରେ ଟିକେ ସମୟ ପ୍ରୋଗ୍ରାମ୍ ଟିକେ ଦେଖିକି ପଳେଇବୁ, ତାପରେ କାଲି ଆସିବୁ। ଆଉ ମନ୍ତ୍ରୀ ହେରିକା ସବୁ ଆସିବେ।
ମତେ କେତେବେଳୁ ଡାକିଲାଣି ଏଇ ଆରି ପାଇଁ ବା ମୁଁ ଯାଇକି ବସିନି ଘରେ, ଆଇଲା ମୁଁ ଆଇଲି, ନହେଲେ ସାଙ୍ଗ ହେଇକି ଡ୍ୟାନ୍ସ ଗୋଟେ ପଡ଼ିଥାନ୍ତା ଆମର।
ସମସ୍ତଙ୍କୁ ଇନଭାଇଟ୍ କରାହେଇଛି।
ଦ୍ୱିତୀୟ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ମାନ୍ୟବର ସାଂସଦ ଭଦ୍ରକ ମହୋଦୟା।
ସେମାନେ ସବୁ ଆସିକି ପହଞ୍ଚିଗଲେଣି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ। ତୃତୀୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ମାନ୍ୟବର ବିଧାୟକ ଭଣ୍ଡାରିପୋଖରୀଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ସେ ମଞ୍ଚାସୀନ ହୁଅନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ ଦୟାପୂର୍ବକ।
କିଛି ତ ନାହିଁ, ଅଳ୍ପ ସମୟ ରହିବୁ।
ଚତୁର୍ଥ ଅତିଥି ଭାବରେ
କାଲି ସବୁ
ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା, ସଭାପତି, ଜିଲ୍ଲା ପରିଷଦ ଭଦ୍ରକକୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ। ପଞ୍ଚମ ଅତିଥି ଭାବରେ ଶ୍ରୀ ପ୍ରତାପ ପ୍ରୀତିମୟ, ମୁଖ୍ୟ ଉନ୍ନୟନ ଅଧିକାରୀ, ଭଦ୍ରକ ଡିଆରଡିଏ, ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଯେଉଁ ପଞ୍ଚମ ଅତିଥି ଅଛନ୍ତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ପୂର୍ବତନ ବିଧାୟକ ଧାମନଗର, ମୁଁ ଅନୁରୋଧ କରୁଛି ସେ ମଞ୍ଚରେ ନିଜ ସ୍ଥାନ ଅଧିକାର କରନ୍ତୁ।
ବହୁତ ଜାମ୍ ହେଇଗଲା ବର୍ତ୍ତମାନ।
ତାପରେ ମୁଁ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ, ପୂର୍ବତନ ଛାତ୍ର, ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହୁଅନ୍ତୁ।
ଜଷ୍ଟ ଏଇ ଜାଗାଟା।
ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ, ମୁଖ୍ୟ ଉନ୍ନୟନ ଅଧିକାରୀ, ଭଦ୍ରକ ଡିଆରଡିଏ, ମୁଁ କହିଛି। ତା ପରବର୍ତ୍ତୀ ଅତିଥି ଆମ ଗହଣରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହୋଦୟ, ସମ୍ପାଦକ, ଗୋଲ୍ଡେନ ଜୁବଲି କମିଟି, ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହୁଅନ୍ତୁ।
ଭାଇ ବି କହିବେ। ଗୋଟେ ରବିବାର ଅଛି।
ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ବିଳମ୍ବରେ ପହଞ୍ଚିବେ, ଅନ୍ the we ବାଟରେ ଅଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଟିକେ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରୁଛି ଆମ ହାଇସ୍କୁଲର ଶିକ୍ଷୟିତ୍ରୀ ମହୋଦୟମାନଙ୍କୁ, ସେ ମଞ୍ଚାସୀନ ଆମ ଅତିଥିମାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ପ୍ରଧାନ ଶିକ୍ଷକଙ୍କୁ ମୁଁ ଆଉ ଥରେ ଆଉ ଜଣେ ଛାଡ଼ିଦେଲେ ଲକ୍ଷ୍ୟ କରୁଛି ଆମ ସମ୍ମାନୀୟ ଅତିଥି ତାଙ୍କମାନଙ୍କୁ। କ୍ରମାନ୍ୱୟରେ ପ୍ରଥମେ ସଭାପତି ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ଜେନା ସଭାପତି, ଫୁଲ ସମସ୍ତଙ୍କୁ ଦେଇଦେବେ।
ସବୁ ୟୁନିଫର୍ମ ହେଇଯାଇଛି। ହଁ, ସବୁ ନୂଆ ଆସିଯାଇଛନ୍ତି ନା? ଆଁ?
ଲେଡିଜ ଜଣେ କେହି କିଏ ଜଣେ ଆମର ତ ଲେଡିଜ 3 ବର୍ଷ ଭିତରେ ଜଣେ ଲେଡିଜ।
ବଡ଼ ଫୋନଟା ଭାଇ ଧରିଥିଲା ଆଉ ଫୋନଟା। କଣ କରିବୁ? ଏଇ ଫୋନଟା ନେ, ଏଇଟା ତ ଗେମ୍ ଖେଳ, ତୁ ଏଇଟାରେ ଗେମ୍ ଖେଳୁନୁ।
ଟିକେ ଉପସ୍ଥିତ ଆମର ପିଲାମାନେ ଟିକେ କରତାଳି ଦେଇକି ଆମର ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ତା ମୁଣ୍ଡଟା।
ବର୍ତ୍ତମାନ ମନ୍ତ୍ରୀ ଆସିକି ଦେଖନ୍ତୁ ପହଞ୍ଚିଗଲେଣି। ତ ସେମାନେ ଯାହା ଭାଷଣ ଫାଷଣ ଦେବେ, ଆଉ ଯିବୁନି। ତ ରାସ୍ତାରେ ବର୍ତ୍ତମାନ ଖାଲି ମନ୍ତ୍ରୀ ଆସିଲେଣି, ଆମେ ଏବେ ଘରକୁ ପଳେଇବୁ। ଖାଲି ଏସବୁ ଉଦ୍ଘାଟନ କରିସାରିଲା ସେମାନେ, ଆଉ ଘରକୁ ପଳେଇବୁ। କାଲି ପ୍ରୋଗ୍ରାମ୍ ଯାହା ଅଛି ସବୁ ଏନ୍ଜୟ କରିବୁ ଆଉ।
ଆମେ କହିଲେ ଆମ୍ବୁଲାନ୍ସ।
ବର୍ତ୍ତମାନ ମନ୍ତ୍ରୀ ଗଲେ, ସେଟା ଉଦ୍ଘାଟନ କଲେ।
ଏଟା ଖୋଲା ହେଲା କରିପାରିଲି।
ଉଦ୍ଘାଟନ କରିକି ତାଙ୍କର ଭାଷଣ ଦେବେ। ବର୍ତ୍ତମାନ ମୁଁ ଘରକୁ ପଳେଇବି। କାଲି ଆପଣଙ୍କ ସାଙ୍ଗରେ ସେୟାର କରିବି ସବୁ ଜିନିଷ ଆଉ।
ଆଉ 5 ମିନିଟ୍।